ଆଜ୍ଞା ନମସ୍କାର। ସକାଳୁ ସକାଳୁ କିଛି ଘଟଣା ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି। ପ୍ରଥମ ଘଟଣା, ଭୁବନେଶ୍ୱର ବିଏମସି ଅଫିସ ଭିତରେ ପଶିକି ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ମାନେ ଆଡିସନାଲ କମିଶନର ରତ୍ନାକର ସାହୁଙ୍କ ଉପରେ ଯୋଉଭଳି ଭାବରେ ମରଣାନ୍ତକ ଆକ୍ରମଣ କଲେ, ପୋଲିସ ସେ ସ୍ପଟରୁ ସେମାନଙ୍କୁ ଉଠେଇଥିଲା କି? ଦ୍ୱିତୀୟ ଘଟଣା, ଯେତେବେଳେ ଟାଙ୍ଗି ସାଲେପୁର ଅଞ୍ଚଳରେ ଜଣେ ଏବିଡିଓଙ୍କୁ ବିଜେପି ନେତା ଅରିନ୍ଦମ ରାୟ ସଂଘବଦ୍ଧ ଭାବରେ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କଲେ, ସେ ଜାଗାରୁ ପୋଲିସ ସ୍ପଟରୁ ଅରିନ୍ଦମ ରାୟଙ୍କୁ ଏବଂ ତାଙ୍କ ସମର୍ଥକ ମାନଙ୍କୁ ଆରେଷ୍ଟ କରିଥିଲା କି ନାହିଁ? ତୃତୀୟ ଘଟଣା, ଯେତେବେଳେ ଗଭର୍ଣ୍ଣରର ପୁଅ ଏଠି ଓଡିଆ ପୁଅ ଓଡିଆ ଏଏସ୍ଓଙ୍କୁ ଯୋଉଭଳି ଭାବରେ ଆକ୍ରମଣ କରିବା ସହିତ ଜୋତା ଚଟେଇଲେ, ତାଙ୍କୁ ସେ ଜାଗାରୁ ଆରେଷ୍ଟ କରାଯାଇଥିଲା କି? ପୋଲିସ ଉଠେଇକି ନେଇଥିଲା କି? ଆପଣଙ୍କର ମନେ ଥିବ, କେନ୍ଦ୍ରାପଡା ଅଞ୍ଚଳରେ ଜଣେ ମହିଳା ବିଡିଓ ଏଇ 2 ମାସ ତଳେ ଯୋଉଭଳି ଭାବରେ ତାଙ୍କୁ ଜଣେ ସେଠିକାର ଲୋକାଲ ବିଜେପି ନେତା ଦୁର୍ବ୍ୟବହାର କଲେ, ଅଫିସ ଭିତରେ ପଶିକି କ୍ୟାମେରା ରେକର୍ଡ ଥିଲା, ତାଙ୍କୁ ପୋଲିସ ଉଠେଇ ପାରିଲା କି? ତାହେଲେ ଚମେଲି ଓଝାଙ୍କ ଉପରେ ପୋଲିସର ଏତେ ଆକ୍ରୋଶ କାହିଁକି? ଜଣେ ମହିଳା ସରପଞ୍ଚ, କମ ବୟସର ଝିଅ, ଜଣେ ଅବିବାହିତ ଝିଅ, ଲୋକଙ୍କ କାମ କରିବା ପାଇଁ, ନିଜର କର୍ତ୍ତବ୍ୟ କରିବା ପାଇଁ ଦିନ ରାତି ଏକ କରିଛି। ତାଙ୍କୁ ଯୋଉଭଳି ଭାବରେ ଆକ୍ରୋଶମୂଳକ ଭାବରେ କାଲି ପୋଲିସ ଉଠେଇଛି, ତାକୁ ଆମେ ଦୃଢ ନିନ୍ଦା କରୁଛୁ। ରହିଲା କ୍ୟାମେରା ଅନ୍ କରିବା କଥା, ଆପଣଙ୍କର ମନେ ଥିବ, ଏଇ ବିଜେପି ସରକାର 2 ମାସ ତଳେ ଜଗତସିଂହପୁର ଜିଲ୍ଲାର ଗୋଟେ ସରକାରୀ ଅଫିସରେ ମହିଳା ଶୌଚାଳୟ ଭିତରେ କ୍ୟାମେରା ମିଳିଲା। ଯଦି ମହିଳା ଶୌଚାଳୟ ଭିତରେ ବିଜେପି ସରକାର କ୍ୟାମେରା ମିଳିପାରୁଛି, ତାହେଲେ ବିଡିଓ ଅଫିସ ତ ପବ୍ଲିକ ସ୍ପଟ, ଲୋକଙ୍କର ସେବା ପାଇଁ ସରକାରୀ କାର୍ଯ୍ୟାଳୟ, ସେ ଜାଗାରେ ଚମେଲି ଓଝା ଫୋନ କ୍ୟାମେରା ଅନ୍ କରିବା କୋଉଠୁ ଭୁଲ ରହିଲା? ଏ ପୋଲିସ ମାନଙ୍କର ଟ୍ରାକ୍ ରେକର୍ଡ ତ ବହୁତ ଖରାପ। କୋଉ ଜାଗାରେ ଥାର୍ଡ ଡିଗ୍ରୀରେ ଗୋଟେ ପରେ ଗୋଟେ ଘଟଣା ଘଟୁଛି, ଥାନା ଭିତରେ ବାଡେଇ ବାଡେଇ ମାରି ଦଉଛନ୍ତି। ଆପଣମାନେ ଦେଖିଲେ, ବାଲିଅନ୍ତା ବାଲିପାଟଣାରେ ଲୋକ ପୋଲିସ ପ୍ରେଜେନ୍ସରେ ଲୋକମାନେ ସୌମ୍ୟକୁ ପିଟି ପିଟି ମାରିଦେଲେ। କାଲି ଯଦି ଚମେଲିଙ୍କ ସହିତ ଏଭଳି କିଛି ଅଘଟଣ ଘଟି ଯାଇଥାନ୍ତା, ସେ ବାରମ୍ବାର କହୁଛନ୍ତି ବିଜେପିର କିଛି ଗୁଣ୍ଡାମାନେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ପାନଖିଆ ଛେତଲା ପାଟିଆ ମାନେ, ଲାଲି ଗାମୁଛା ମାନଙ୍କ ଦୌରାତ୍ମ କେବଳ ସେ ଜାଗାରେ ନୁହେଁ, କେନ୍ଦ୍ରାପଡାରେ ନୁହେଁ, ଓଡିଶା ସାରା ବଢିଛି। ତ ସେଥିପାଇଁ ଚମେଲି ଭୟଭୀତ ଥିଲେ। ତାଙ୍କ ଉପରେ, ତାଙ୍କ ପରିବାର ଉପରେ, ତାଙ୍କ ବାପାଙ୍କ ଉପରେ, ତାଙ୍କ ଭାଇଙ୍କ ଉପରେ ଆକ୍ରମଣ ହଉଥିବାର କଥା କହିଲେ। ତାଙ୍କ ଉପରେ ଆକ୍ରୋଶମୂଳକ ଭାବରେ କାହିଁକି ଆକ୍ରମଣ କରାଗଲା? ପୋଲିସ ଦ୍ଵାରା କାହିଁକି ତାଙ୍କୁ ଉଠେଇକି ନିଆଗଲା? ବର୍ତ୍ତମାନ ଓଡିଶାରେ ଗୋଟେ ନୂଆ ଢାଞ୍ଚା ଦେଖିବାକୁ ମିଳୁଛି। ପାନଖିଆ ଛେତଲା ପାଟିଆ ନାଲି ଗାମୁଛା ମାନଙ୍କ କଥାରେ କାମ ବଣ୍ଟନ କରାଯାଉଛି। ଯଦି ଚମେଲି ନିଜ ପଞ୍ଚାୟତର କାମ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଲୋକଙ୍କ ସ୍ୱର ସାଜିଛନ୍ତି, ତାହେଲେ ତାଙ୍କୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଟଙ୍କା ଦେବା ବନ୍ଦ କରି ଦିଆଯାଇଛି। ତାଙ୍କ ଗାଁର ବିକାଶମୂଳକ କାର୍ଯ୍ୟ ପାଇଁ, ଡେଭଲପମେଣ୍ଟ କାମ ପାଇଁ ଟୋଟାଲ ଫଣ୍ଡସ୍ ବନ୍ଦ କରି ଦିଆଯାଇଛି। ସେଥିପାଇଁ ସେ ପ୍ରଶ୍ନ କରିଥିଲେ, ସରକାର କାହାକୁ ଡରୁଛନ୍ତି? ପୋଲିସ କାହା ଇଙ୍ଗିତରେ ସେଠି କାମ କରୁଛି? ଯଥାରୁ ଯଥାଶୀଘ୍ର ଆଉ ଉପରେ ଇନକ୍ୱାରି କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।